ତ ଏଇଟା ହେଉଛି ତାର ବାର୍ଥଡେ ସ୍ପେଶାଲ। ତାକୁ ଦେଖନ୍ତୁ କେମିତି। ଆମେ ଫାଇନାଲି ଆମର ଏଇଟା ରୁଟି, ଇଏ ଚିଲି ଦେଖିପାରୁ। ତ ୟାର ଦେଖିପାରୁଥିବେ ନୂଆ ଭେଷ। Happy birthday to you, happy birthday. ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନୂଆ ବ୍ଲଗରେ। ସାଙ୍ଗମାନେ, ଆଜି ହେଉଛି ଆମର ପାଇଁ ଗୋଟେ ମାନେ ଗୋଟେ ଖୁସିର ଦିନ କି ପାଇଁ ନା ଆଜି ଯେ ଆମର ସାଙ୍ଗ, ଯାହାକୁ ଆମେ ସବୁବେଳେ ମାନେ ମଜାମସ୍ତି କରି ଆସୁଛୁ, ସେ ଆଉ କେହି ନୁହଁ, ଆମ ସାଙ୍ଗ ଭିତରୁ ଜଣେ, ସେ ହେଉଛି ଶିବ। ଆଉ ସେ ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ମୀନା ଶିବା ଅଫିସିଆଲରେ। ଆପଣମାନେ ମାନେ ବହୁତ ଥର ମେନସନ୍ କରିଛି ମୋତେ, ସେ ବି ଜାଣିଥିବେ। ଆଉ ମୁଁ ବି ତାକୁ ମାନେ ଚ୍ୟାନେଲ୍ରେ ମେନସନ୍ ଥରେ କରିଥିଲି ମୀନା ଶିବ ଅଫିସିଆଲକୁ। ତା ନାଁ ହେଉଛି ଶିବ। ତ ଆଜି ତାର ବାର୍ଥଡେ, ତ ଆଜି ତାକୁ କିଛି ଆମେ ସରପ୍ରାଇଜ୍ ଦେବା ତା ବାର୍ଥଡେ ହେତୁ। ତ ଆଜି ସେ ତାର ମାନେ ଖର୍ଚ୍ଚ ବର୍ଚ୍ଚ ବି କରିବ କି ପାଇଁ ନା ବାର୍ଥଡେଟା ଆମେ ତାକୁ ଏମିତିରେ ଛାଡ଼ିବାନି କି ଭାଇ। ତ ଯେହେତୁ ବାର୍ଥଡେ, ତାକୁ ଆଜି ତାର ମାନେ ରାତିରେ ଆଜି ମୋର ଫୁଲ୍ ମସ୍ତିରେ କଟିଯିବ। ତ ଆମେ ତାକୁ ମାନେ ନେଇ ଆସୁଛୁ ମାର୍କେଟକୁ, ଏବେ ତାର ବାର୍ଥଡେ ସେଲିବ୍ରେସନ୍ କରିବା। ତ ଚାଲ, ତ ଆମେମାନେ ପଳେଇ ଆସୁଛୁ ତାକୁ ନେଇକିନା ଢାବା। କେକ୍ କାଟା କି ନ କାଟା ସେ କଥା ଆମେ କିଛି ଜାଣିନି, ଆମର ଦରକାର ଆଗରେ ପାର୍ଟି। ତ ତାକୁ ନେଇ ଆସିଛେ। ଆଉ ଆମେ ଆସୁଛୁ ଏବେ 5 ଜଣ, ଆହୁରି ସାଙ୍ଗ ଆସୁଛନ୍ତି। ତ ଏବେ ଆମର ସାଙ୍ଗକୁ ପଚାରିବା। ଏଇଟା କହ, ଆଜି ଶିବର ବାର୍ଥଡେ, ତ ତାକୁ ଆଜି
ଆଜି ଗତକାଲି ତାର ଇଂରାଜୀ ଜନ୍ମଦିନ ଥିଲା, ଇଂରାଜୀ ମାସ ହିସାବରେ, ତ ସେଇପାଇଁ ଆମେ ଭୁଲି ଯାଇଥିଲୁ। ଆଜି ହେଲା ଓଡ଼ିଆ ମାସ ହିସାବରେ, ତ ବାଇଚାନ୍ସ ମନେ ପଡ଼ିଯାଇଛି ହେଲା।
ତ ସମସ୍ତଙ୍କଠୁ ଆଜି ଆମେ ମତାମତ ନେବା ଶିବର ବାର୍ଥଡେ ହେତୁ। ଗୋପୀ କହିବ ନା?
ତାର ବାର୍ଥଡେ ଥିଲା କାଲି, ସମସ୍ତେ କାଲି ମାନୁଛନ୍ତି, ଆମେ ଆଜି ମାନୁଛୁ। କାରଣ ଗୋଟେ ହେଲା ଯେ ସିଏ କାଲି ଜନ୍ମ ହେଇଥିଲା, କିନ୍ତୁ ଆଇସିୟୁରେ ଥିଲା, ଆଇସିୟୁରୁ ଆଜି ବାହାରିଛି ଶଳା, ହେଲା, ସେଥିପାଇଁ ଆଜି ଆମେ ମାନୁଛୁ।
ସେଥିପାଇଁ ତାର ଆଉ ଗୋଟେ ନୂଆ ନାମ ହେଇଗଲା ଆଇସିୟୁ ଶିବ।
ଆଇସିୟୁ ଶିବ।
ତ ନା ବିଟୁ କିଛି କହିବ ଶିବର ବାର୍ଥଡେ ହେତୁ?
କାଲି ତା ଗୋଟେ ବହୁତ ବଡ଼ ସ୍କାମ୍ ହେଇଯାଇଛି ଆକ୍ଚୁଆଲି।
ତାକୁ
ବାର୍ଥଡେ କେକ୍ ନିଆଲା, କିନ୍ତୁ ଶିବ କାଟିଲାନି।
କାଲି ତାକୁ ଆକ୍ଚୁଆଲି ମୁଁ କହିବା ମାନେ ହେଉଛି ଯେ କାଲି ତାର ବାର୍ଥଡେ ଥିଲା, ତ କାଲି ତାକୁ ବହୁତ ଏମିତି ମାନେ ଟୁଇଷ୍ଟ ଉପରେ ଟୁଇଷ୍ଟ ଦିଆହେଇଛି। ତାର କାଲି ବାର୍ଥଡେ ଥାଇକିନା ବି ତାର ବାର୍ଥଡେ କାଲି ତାର ସେଲିବ୍ରେସନ୍ କରାହେଇନି, ତାକୁ ଆଜି ହିଁ ଅଣାଯାଇଥିବ। ଆଉ ଦେଖିପାରୁଥିବେ ସେଇ ବାର୍ଥଡେର ମାନେ କାଲି ଯେହେତୁ ତାର ବାର୍ଥଡେ ଥିଲା, ତାକୁ ସେଲିବ୍ରେସନ୍ କରାହେଇନି, ସେଥିପାଇଁ ଏମିତି କଳା ପଡ଼ିଯାଇଛି। ଦେଖିବ ତ ଚେହେରା କେତେ କଳା ପଡ଼ିଯାଇଛି ବିଚାରା। ତାକୁ ଏତେ ଟୁଇଷ୍ଟ ଉପରେ ଟୁଇଷ୍ଟ। ସେ ଚାହିଁଥିଲା ଯେ ରାତି 12ରେ ହେଲେ ମୋତେ ଜଣେଇବେ, କିନ୍ତୁ କେହି ଜଣେଇଲେନି। ତ ଚାଲ, ଆଉ ଗୋଟେ କଥା, ଏ ଭାବୁଛି ଆମେ ତାକୁ ଢାବାକୁ ନେଇ ଆସିଛୁ ଖାଲି ଖାଇବା ପାଇଁ, କିନ୍ତୁ ଆମେ କେକ୍ କାଟିବାନି। କି ଭାଇ କେକ୍ କାଟିବାନି ନା, ୟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲୋକ ଏତେ ପଇସା, କେକ୍ କାହିଁ ଆମେ ଖାଇବା କାଟିବା ନାଇଁ? ଆମେ କହୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ଆମେ ଆସିଛୁ ଆମର ସେଇ ପୁରୁଣା ଢାବା, ଦେଖିପାରୁଥିବେ ଏଇଟା ହେଉଛି ଆମର ସେଇ ପୁରୁଣା ଢାବା, ଯେଟା ଆମେ ବହୁତ ଟାଇମ୍ ଧରିକିନା ଏଇଠି ହିଁ ଖାଇ ଆସୁଛୁ ଖାଇବାର ସବୁ। ଆଉ ଏଠି ବହୁତ ବଢ଼ିଆ ମେକିଂ କରନ୍ତି ଆମର ଯିଏ ମଉସା ଅଛନ୍ତି। ଆଉ ସେ ଢାବାଟିର ନାମ ହେଉଛି ଆମର ବନଭୂମି ହୋଟେଲ। ଆଉ ଶିବ ଆଜି ଆମର ଏଇଠିକୁ ଇନକି ଆସିଛି। ଆଉ ଢାବାଟିର ଇଣ୍ଟେରିୟର କିଛି ଏମିତି ଅଛି, ଆଗରୁ କିଛି ଥିଲା ଅଲଗା, ଏବେ କିଛି ହେଇଛି ଅଲଗା। ଏବେ ଯାହା ବି ହେଇଛି ବହୁତ ବଢ଼ିଆ ହେଇଛି ଢାବାଟା। ଆଉ ମେକିଂ ବେଳେ ଦେଖେଇବି ମଉସା କେମିତି କେମିତି ମଉସା ତାଙ୍କର ମାନେ ମେକିଂ କରନ୍ତି, ମାନେ ଗଜବ ବି ଖାଇବା ଏଠି ବନାନ୍ତି ସବୁ, ଆପଣମାନଙ୍କୁ ମୁଁ ଆଜି ଦେଖାଉଛି। ତ ଆଜି ଶିବର ବାର୍ଥଡେ, ତ ଆଜି ତାର ବାର୍ଥଡେ ବିଷୟ ନେଇକିନା ତ ଆଜି ତୁ କେତେ ଏକ୍ସାଇଟେଡ୍ ଅଛୁ କହ?
ମୋର ବାର୍ଥଡେ ଥିଲା ଗତକାଲି।
ହଁ।
ଆଜି ମୁଁ ଆଇସିୟୁରୁ ଜଷ୍ଟ ଆସିଛି, ତେଣୁକରି ମୋତେ ଆଜି ମୋର ବାର୍ଥଡେ ହେଇଯାଇଛି।
ତାହେଲେ ଆଜିରୁ ତୋ ନାମ ହେଲା ଆଇସିୟୁ ଶିବ।
ଯାହା ରଖିଛ ନାମ ତ ତୁମେ ହିଁ ବାଛ।
ହଉ। କାଲି ଯାଇଛି, ଏଟା ଗୋଟେ ଆମେ ତୋତେ ଗୋଟେ ଅଲଗା ମାନେ ତୋ ଗୋଟେ ସରପ୍ରାଇଜ ଦେବା ବୋଲି ତୋତେ ଆଜି ଆମେ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା।
ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ନା?
ଭୁଲିଥିଲେନି, ଆଜି ଆମେ କରିବା ବୋଲି କାଲି ଭୁଲି
ଏକ୍ସପିରିଏନ୍ସ, ଗୋଟେ ଏକ୍ସପିରିଏନ୍ସ।
ତୋତେ କେମିତି ଲାଗୁଛି ଆଜି ହେଲେ ବି ତୋର ବାର୍ଥଡେ ପାଳନ ହଉଛି, କେମିତି ଲାଗୁଛି?
ହଁ, ଗୋଟେ ବର୍ଷ ବୁଢା ହେଇଗଲି, ଗୋଟେ ଦିନ ଲେଟ୍ ହେଇଗଲା ଆଉ।
ବାସ୍।
ମାନେ ମୋର ପାଇଁ 365 ନାଇଁ 66 ଦିନ ହେଇଯାଇଛି ଆଉ।
କାଲିକାଠୁ ତ ବେଶୀ ଖୁସି ଲାଗୁଥିବ।
ଖୁସି ଖୁସି ଅଛୁ ତ? ବାର୍ଥଡେ ମାନେ ଖୁସି ଅଛୁ ତ?
ବାର୍ଥଡେ ତ ଖୁସି ସେମିତି, ଜନ୍ମ ବେଳେ ଯେମିତି, ତାପରେ ଏବେ ବି ଟିକେ ଆଇସିୟୁରେ ଆସିଥିଲି ଆଉ।
ତୁ ଜାଣିପାରୁଥିବୁ ନା ଜନ୍ମ ବେଳେ?
ହଉ, ଠିକ ଅଛି।
ମୁଁ ଆଇସିୟୁରେ ଥିଲି ବୋଲି ଜାଣିନଥିଲି, ଏମାନେ ମୋତେ ଆସିକି କହିଲେ ଯେ ତୁଇ ଆଇସିୟୁରେ ଥିଲୁ, ତୁଇ ଗୋଟେ ଦିନ ସିନା ତୋର ସିନା ଡେଟ୍ ଅଫ୍ ବାର୍ଥ ଯେତିକି ଲେଖା ହେଇଛି।
ତାହେଲେ ତୁଇ କି ହିସାବରେ ଆମର
ଏବେ ଆମର ଚିଲି ହବ, ଏବେ ଆମର ଏଇଟା ପ୍ରିପାରେସନ୍ ଚାଲିଛି। ଆଉ ଏପଟେ ଆମର ପ୍ରିପାରେସନ୍ ଚାଲିଥିଲା, ବଟ୍ ଦେଖିପାରୁଥିବ ହଠାତ୍ ବର୍ଷା ବି ଚାଲିଗଲାଣି, କେତେ ଜୋର ହାୱା ମାରୁଛି। ହାୱା ମାରିବା ଯୋଗୁଁ କେତେ ପ୍ରୋବ୍ଲେମ୍ ନିଆଁ ଜଳିବା ପାଇଁ, ଦେଖିପାରୁଥିବ କେତେ ଷ୍ଟ୍ରଗଲ୍ ଚାଲିଛି। ତ ଚାଲ ପୁଣି ଦେଖା ହବ। ଆଉ ତ ଶିବ ଭାବୁଥିବ ଆଜି ତାର ବାର୍ଥଡେ, ଆଉ ଆମେ ତାକୁ ସେମିତି କିଛି ମାନେ କରିବା ପାଇଁ ଆମେ ମାନେ କରିବାନି ବୋଲି ଭାବୁଥିବ, କିନ୍ତୁ ନାହିଁ, ସେମିତି କିଛି ନାହିଁ।
କି ଲେଖା ହେଇଛି ବେ?
ତାର ବି ସେଲିବ୍ରେସନ୍ କରିବା।
ନଟି ଆମେରିକା।
ଆଉ ଆପଣମାନଙ୍କୁ ଦେଖାଉଛି ତାର କେକ୍ଟା।
ଲେଖା ହେଇଛି।
ଆଉ ଏଇଟା ଦେଖିପାରୁଥିବେ ତାର କେକ୍।
ଏ ବଳୁଛି ଦେଖ।
ଏ ପାଣି ଗଡୁଛି,
କେକ୍ଟା କେମିତି ହେଇଛି ଟିକେ କମେଣ୍ଟ କରି କହିବେ।
ପାଣି ପଡୁଛି।
ଆମେ କାଟିଦେବା, ଆମେ କାଟିଦେବା।
ତ ଏବେ ଶିବର କେକ୍ କାଟାଯିବ।
ରେକର୍ଡିଂ।
କି ମୁଇଁ
ଏଟା ମାନସର
ଆଉ ଏଇଟା ଦେଖିପାରୁଥିବେ।
କାଟିବି ନା କି ବା?
ଆଉ ଆମର ସବୁ ପିଲା ଆସିଗଲେ, ଇଏ ଆସିଲାନି, ମାନସ ଆସିଲାନି, ଆଉ ଆମର ଦାକ୍ଷିଣାବାବୁ ଆସିନଥିଲେ,
ବେ, ଏଟା ତାର ମାନସର ହାଫ ପ୍ୟାଣ୍ଟ ବି ଦେଖା।
ହାଫ ପ୍ୟାଣ୍ଟ ଦେଖାଇ।
ତ ଏମାନେ ବି ଫାଇନାଲି ପ୍ରେଜେଣ୍ଟ ହେଇଗଲେ। ତ ଏବେ ଆମର ଶିବର କେକ୍ କଟାଯିବ।
ଆଉ ଗୋଟେ ଫୋର୍ଥ ଡାଇମେନସନ ପଳେଇଗଲା।
ତ ଏବେ ତାର ଫାଇନାଲି ବାର୍ଥଡେ ଆବାଜ
ର ର ର,
ଏ ବହୁତ ବହୁତ ହେଇଛି ତାର।
ହଉଛି, ଦେଖିପାରୁଥିବେ। ଆଉ ଏଇ କେତେ ପିଲାଟା ଏକ୍ସାଇଟେଡ ଦେଖିପାରୁଥିବେ କେମିତି ହେଲା।
ଗୀତ ଗୋଟେ ବଜାଅ, ଗୀତ ଗୋଟେ ବଜାଅ, ଗୀତ ଗୋଟେ ବଜାଅ।
ତାର ବାର୍ଥଡେରେ ମାନେ ଏତେ ବର୍ଷା ହବ ବୋଲି କେହି ଜାଣିନଥିଲେ।
ଏ ଏ ତୋ ବି ଟିକେ ରେକର୍ଡିଂ କର ନା ବେ, ସେଟା ଦରକାର ହବ।
ଏପଟେ ତାର କ୍ୟାଣ୍ଡେଲ ଲଗେଇବା ପାଇଁ ବି ବହୁତ ମୁସ୍କିଲ ଲାଗିଗଲାନି। ଆଉ ଏପଟେ ପାଇଁ ବିଜୁଳି ତ ଅଲଗା ପ୍ରକାର ହିଁ ମାରୁଛି କହିବାକୁ ଗଲେ
ହେଲା ତ? ରେଡି, 1 2 3।
ନେ ନେ
ସର୍ବନ ଦେଖ।
ର ର, ର ର ର ର ର।
ଦେ ବେ, ରେକର୍ଡିଂ କରବା।
ତ ଦେଖ, ଶୁଣିପାରୁଥିବେ କେତେ ଜୋର ଘଡ଼ଘଡ଼ି ମାରୁଛି। ଆଉ finally happy birthday to you, happy birthday to you, happy birthday to you
Happy birthday to you. Happy birthday to you.
Happy Shiva.
Shiva, happy birthday to you, happy birthday.
ବାବା।
ତ ଫାଇନାଲି ଏବେ ତାର କେକ୍ କଟାଯିବ।
ହେଇଛି।
ଦେଖିପାରୁଥିବେ ଏଇଟା 6 ବର୍ଷ ଛୁଆଟା
ସିନ୍ କରା।
ପିଲାର, ଦେଖିପାରୁଥିବେ ବାର୍ଥଡେ।
କଲେ ଆମେ ଏଇଟା।
ତ ତାର ବାର୍ଥଡେ ଆଉ ଏମିତିକି ଆମେ ଥଣ୍ଡା ୟାକୁ ଛାଡ଼ିଦବା?
କେକରେ ପକେଇବୁ, କେକରେ ପକେଇବୁ, କେକରେ ପକେଇବୁ।
ତ ତାକୁ ପୁରାପୁରି ଆରାମସେ ଆଜି ତାକୁ ବାର୍ଥଡେ ହେତୁ ତାକୁ ପିଲାଟାକୁ ଏମିତି ଛାଡ଼ବାନି।
ର ର, ଟିକେ ଟିକେ ଟିକେ।
ତ ୟାର ଦେଖିପାରୁଥିବେ ନୂଆ ଭେଷ।
ର ର ର ର।
ତ ଫାଇନାଲି ତାର ଫୁଲ ଲୁକ୍ଟା ଦେଖନ୍ତୁ, କେତେ ଗଜବ ଲୁକ୍ଟା ହେଇଛି। ମାନେ ଯାଉ ଚୁଟି ଥିଲାନି, ଏଇଟା କୁହାଯାଏ ଯେ ପରଫେକ୍ଟ ଆୟୁର୍ବେଦିକ କ୍ଲିନିକ। ତାର ଚୁଟି ଆସିଗଲା ମୁଣ୍ଡରେ, କେତେ ଖୁସି ଦେଖିପାରୁଥିବେ।
ର, ସେଭଳିଆ ସେଭଳିଆ।
ବଢିଆ ହେଇଛି ଯାହା ବି ହଉ, ତାର ଲୁକ୍ଟା ଦେଖନ୍ତୁ।
ବେ ଅନା, ଆଖିଟା ଅନା।
ରହ ବେ, ଜଳେଇଲା।
ବା କେମିତି ଲାଗୁଛି?
ରହ, ମୋର ମୁଣ୍ଡ ଉପରେ
ତାର ଅବସ୍ଥା ଦେଖନ୍ତୁ, ଇଏ ପୁରା ସେମ୍ପୁରେ ଗାଧେଇ ଯାଇଛି।
ଏ ର ର ର, ଏଇଟା ଚନ୍ଦାଟା ଚନ୍ଦା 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 ଚନ୍ଦାଟା ର।
ଭିଡିଓ
ଦେଖନ୍ତୁ କେମିତି ଲାଗୁଛି ପିଲାଟାକୁ।
ର ବା, ଦେଖା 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 ଦେଖା।
ଏ ବାବା, ପିଲାଟାକୁ କି କରାହଉଛି ଟିକେ ଦେଖିପାରୁଥିବେ। ଭାଇ, ବାର୍ଥଡେ ଯାହା ହେଲେ ବି।
ଚନ୍ଦାଟା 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 ଚନ୍ଦାଟା
ପୁରା ଫେସୱାଶ।
ଆଉ
କେକ୍ ଟା ମତେ ଦେ।
ଚନ୍ଦାଟା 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 ଚନ୍ଦାଟା।
ବଢିଆ ତ ଫେଣା ହେଇଛି।
ତ ଆଜି ବାର ମାନେ ବାବାର ତାର ବାର୍ଥଡେ, ଆମେ ତାକୁ ଟିକେ କେକ୍ ଦବା। ବା ଟିକେ କେକ୍ ଖା। Happy birthday, happy birthday, happy birthday to you ବା।
ଏ ସେଟା ସ୍ପ୍ରେ ହେଇଗଲା ପାଞ୍ଚା।
ତାକୁ ଏମିତି ଦେଲା ମାନେ ସୂର୍ଯ୍ୟ।
ତ ଏଇଟା ହଉଛି ତାର ବାର୍ଥଡେ ସ୍ପେଶାଲ। ତାକୁ ଦେଖନ୍ତୁ କେମିତି ଆମେ ସେଲିବ୍ରେସନ କରୁଛୁ, ଶିବକୁ କେମିତି ସେଲିବ୍ରେସନ ଆଉ କେମିତି ମେକଅପ୍ କରାଯାଉଛି
ଏଇଟା ଝୁକା, ଏଇଟା ଝୁକା।
ଏଟା ମେନ୍ ଲୁକ୍ଟା ରହିଗଲା, ମେନ୍ ଲୁକ୍ଟା ରହିଗଲା।
ଦେଖନ୍ତୁ। ସବୁ ଝିଅ ୟା ସାମ୍ନାରେ ଫେଲ୍।
ଦେଖା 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 ଦେଖା। ହଁ, ହ୍ୟାପି ବାର୍ଥଡେ ର, ଏଇଟା ପାର୍ଟଟା ଲାଷ୍ଟ।
ଏମିତି ମେକଅପ୍ ଆପଣ
ନା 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 ନା, ମୁଁ କାଲି ସୁଟିଂ ରେ ଯିବି।
ହଁ, ହ୍ୟାପି ବାର୍ଥଡେ।
ଏମିତି ମେକଅପ୍ ଆପଣ ଜୀବନରେ ଦେଖିଥିବେନି।
ଏ ର, ଏଇଟା ହେଲାନି, ଏଇଟା ହେଲାନି, ଏଇଟା
ଏ ଯୋଉ ମେକଅପ୍ ମୁଁ ତ କହିଲି, ଫରେନ୍ରୁ ଆଇଲେ ବି କେହି କରିପାରିବେନି ଏମିତି ମେକଅପ୍।
ଏଇଟା ଦେଖ, ଏଇଟା ବାର ହ୍ୟାପି ବାର୍ଥଡେ ଟିକା ଦେଖ।
ତ ସେପଟେ ତାର କେକ୍ କଟା ସରିଗଲାନି, ଆଉ ଏପଟେ ଆମର ଚାଲିଛି ଏବେ ଚିଲି, ଏବେ ମାନେ ମାଂସ ଛଣା ଚାଲିଛି, ଦେଖିପାରୁଥିବେ।
ନିଆଁଟା କମେଇ ଦେ, କାଠଟା ଗୋଟେ ବାହାରି ଦେ, ବାହାରି ଦେ, ବାହାରି ଦେଇକି ସେତଳେ ରଖ। ସେଇଟା ସେଇଠି ରଖ, ସେ ବାଟରେ ନେବେନି।
ଆଉ ଏପଟେ ତାଙ୍କର ରୁଟି ବେଲା ଚାଲିଛି, ରୁଟି ମେକିଂ ଚାଲିଛି।
ବାସ୍, ପାଣି ଟିକେ ଝିଣ୍ଟେଇ ଦେ,
ଆଉ ସେପଟେ ତାଙ୍କ ମଉସା ନିଆଁ ଜଳାଇବାରେ ବ୍ୟସ୍ତ।
ପାଣି ଟିକେ ଝିଣ୍ଟେଇ ଦେ।
ଆଉ ଆମର ଯେଉଁ ଚିଲି ତିଆରି ଚାଲିଛି, ଆଉ ତାର ଟିକେ ମ୍ୟାରିନେସନଟା ଦେଖନ୍ତୁ କେମିତି ହେଇଛି।
ଏଇଟା ଆମର କଞ୍ଚା ଲଙ୍କା କି?
ଓ ଭାଇ, ପୁରା ଗଜବ ହେଇଛି ମ୍ୟାରିନେସନଟା, ଦେଖିପାରୁଥିବେ। ଆଉ ଏଠି ଛଣା ଚାଲିଛି କେମିତି, ତାପରେ ଯାଇ ଚିଲିଟା ହବ, ପୁରା ମଜା ଆସିଯିବ। ଶିବ ସହିତ ଗୋଟେ ବହୁତ ବଡ଼ ସ୍କାମ୍ ହେବା ଯାଉଛି କି ପାଇଁ ନା ଗୋଟେ ଆମେ ଯେଉଁ କେକ୍ ଆଣିକିନା ସେଠି ତାର କଞ୍ଚା ଲଙ୍କା ଗୋଟେ ପୁରାଇଛି।
କଞ୍ଚା ଲଙ୍କା।
ଏଇଟା ଦେଖିପାରୁଥିବେ, ଲଙ୍କାଟି ଦେଖନ୍ତୁ। ଆଉ ଚାଲ ତାକୁ ନା ଦେବା, ଆଉ ତାର କେମିତି ସେ ଫିଲ୍ କରୁଛି ଟିକେ ଦେଖିବା, ତାର ରିଆକ୍ସନ୍ କେମିତି ହେଉଛି, ଚାଲ।
ଏବେ କି କାଣ୍ଡେ ପାଣି ପଶିଗଲା ନା କି?
ନା ନା,
ମୁଇଁ ନେ ଲାଷ୍ଟ ହେଇଯାଇଛି, ଖାଇଦେ।
ତ ବାର ଏଇଟା ଲାଷ୍ଟ କେକ୍ ଥିଲା, ତ ସେ ଖାଇଲା। ଆଉ ତାର ରିଆକ୍ସନ୍ କେମିତି ଦେଖିବା। ଆଉ କେମିତି ଲାଗୁଛି, କେମିତି ଲାଗୁଛି? ତ ଦେଖିପାରୁଥିବେ ପିଲାର ଅବସ୍ଥା କି କେକ୍।
ଲଙ୍କା ଦେଇଛି ଆରାମି, ଲଙ୍କା ଦେଇଛି।
ପିଲାର ଅବସ୍ଥା ଦେଖିପାରିଲେ କି ହଉଛି, ଆଜି ତାର ବାର୍ଥଡେରେ ତାକୁ କି କରାହଉଛି।
ଧୋଇଦେ, ବାକି ଧୋଇଦେ।
ଲଙ୍କା ଖୁଆଇଦେଲେ, ଲଙ୍କା ହେଲା।
ତ ଦେଖିପାରୁଥିବେ ଆମର ଏବେ ଛଣା ଚାଲିଛି ମାଂସଟେ।
ହ୍ୟାଲୋ। ଯେହେତୁ ଢାବାରେ ଅଛି ତ ପାର୍ଟି ବି ହେଉଛି ଆମର, ମାନେ ପାର୍ଟି ଆମର ତ ମାନେ ଭେଜ୍ ଆଉ ନନ୍ ଭେଜ୍ କହିଲା ବେଳକୁ ଆମର ଭେଜ୍ ପାର୍ଟି।
ଏବେ ତାକୁ ଓହ୍ଲେଇ ଦେଲେ।
ଭେଜ୍ ପାର୍ଟି ମାନେ ବୁଝିପାରୁଥିବେ, ଆମର ପାଣି ଚାଲେନି ହେଲା। ପାଗ ବି ବହୁତ ଖରାପ, ବର୍ଷା ଉଠିଛି, ବର୍ଷା ବି ହବ, ଦେଖାଯାଉ। ଆମେ ଖାଇସାରିଲା ଭିତରେ ବର୍ଷା ଛାଡ଼ିକି ପଳେଇବା ଆଉ।
ପିଆଜ ପଡ଼ିଯାଉଛି ଦେଖିଥିବେ, ଆଉ ଲାଇନ୍ ତ ପଳେଇଛି ଏପଟେ, ତ ଆମେ ମୋବାଇଲରୁ ଟର୍ଚ୍ଚ ମାରିକିନା ଦେଖାଉଛୁ।
ଚିଲିକା ବାପି ଚିଲିକା ବହୁତ କରିଦେଲ।
ଆମର ସବୁ ଛଣା ହେଇକି ରହିଛି। ତ ଫାଇନାଲି ଆମର ଏବେ ଚିଲିଟା ହେଇଯାଇଛି, ଆଉ ଦେଖିପାରୁଥିବେ କେମିତି ହେଇଛି ଚିଲିଟା। ତ ଦେଖିପାରୁଥିବେ କେମିତି ହେଇଛି ଚିଲିଟା, ପୁରା ଜବରଦସ୍ତ ହେଇଛି ଚିଲିଟା। ଖାଇବାକୁ ପୁରାପୁରି ଆଜି ମଜା ଆସିବ ଚିଲିଟା।
ନାଇଁ।
ନାଟ ଟିକେ ନାଟ। ତ ଦେଖା, ମୁଁ ଆପଣମାନଙ୍କୁ ଟିକେ ଚିଲିଟା ଟେକିକି ଦେଖାଉଛି କେମିତି ହେଇଛି, ଟିକେ ଦେଖନ୍ତୁ। ଏଇ ଗଜବ ହେଇଛି ଚିଲିଟା, ରୁଟି ସହିତ ଚିଲିଟା ବି ପୁରା ମଜା ଆସିବ। ତ ଫାଇନାଲି ଆମର ଏଇଟା ରୁଟି, ଇଏ ଚିଲି ଦେଖିପାରୁଥିବେ ଭାଇ, ହେଭି ହେଇଛି, ଖାଇବାରେ ପୁରା ମଜା ଆସିବ।
ବହୁତ ସମୟ ଆମେ ଅପେକ୍ଷା କରିଛୁ, ଆଉ ଅଳ୍ପ ବର୍ଷା
ଏପଟେ ପିଆଜ, ହୋ ହୋ ହୋ, ଆଉ ଏ ଦେଖିପାରୁଥିବ ସମ୍ଭାଳି ପାରିଲାନି, ଏନାରୁ ଖାଇଦେଲାନି,
ଟାଣିଯିବ ଜଲ୍ଦି।
ଚାଲିଛି ଆମର ଖାଇବା।
ମାନେ ଗରମ କେମିତି ଖାଇଯାଉଛି ଏ ହେଉଛି। ଏବେ ଆମେ ଖାଇବା।
ଚିଲି ଅଛି।